ପ୍ରତ୍ୟେକ ସରକାରୀ ଘରୋଇ ହସ୍ପିଟାଲର ଚିକିତ୍ସା ଓ ଅସ୍ତ୍ରୋ ପଚାର କୋଠରୀରେ ସି.ସି. କ୍ୟାମେରା ବ୍ୟବସ୍ଥା ଲାଗୁ କରାଯିବାକୁ ଦାବି କରିଛି ସଂସ୍କାରବାଦୀ ଅନୁଷ୍ଠାନ।
ଏହି ଅବସରରେ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆରଡିସିଙ୍କ ଅନୁସଚିବ ପାର୍ବତୀ ମଞ୍ଜରୀ ମହଲ୍ଲିକଙ୍କୁ ପ୍ରଦାନ କରାଯାଇଛି। ବହୁ ସରକାରୀ ଓ ଘରୋଇ ହସ୍ପିଟାଲରେ ରୋଗୀ ସେବାରେ ଅବହେଳା ପ୍ରଦର୍ଶନ କରାଯାଉଥିବା ବାରମ୍ବାର ଅଭିଯୋଗ ହୋଇଆସୁଛି। ଏହାକୁ ଦୃଷ୍ଟିରେ ରଖି ସଂସ୍କାରବାଦୀ ସଂଗଠନ ପକ୍ଷରୁ ପ୍ରତ୍ୟେକ ସରକାରୀ, ଘରୋଇ ହସ୍ପିଟାଲର ଚିକିତ୍ସା ଓ ଅସ୍ତ୍ରୋପଚାର କୋଠରୀରେ ସି.ସି. କ୍ୟାମେରା ଲଗାଇବା ସହ ବାହାରେ ବଡ଼ ପରଦାରେ ଏହାକୁ ପ୍ରଦର୍ଶନ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଦାବି କରାଯାଇଛି। ଫଳରେ ରୋଗୀଙ୍କୁ ଦିଆଯାଉଥିବା ଚିକିତ୍ସା ସେବା ସମ୍ପର୍କରେ ସମ୍ପର୍କୀୟମାନେ ଅବଗତ ହୋଇପାରିବେ। ମେଡିକାଲର ପ୍ରସୂତି କୋଠରୀରେ ସି.ସି. କ୍ୟାମେରା ସଂଯୋଗ ଦ୍ୱାରା ଶିଶୁ ଅଦଳବଦଳକୁ ରୋକାଯାଇପାରିବ। ଔଷଧ ଭଣ୍ଡାରରୁ ଚୋରି ହୋଇପାରିବ ନାହିଁ। ସମସ୍ତ କୋଭିଡ ହସ୍ପିଟାଲରେ ସି.ସି. କ୍ୟାମେରା ସହ ବାହାରେ ଡିସପ୍ଲେ କରାଗଲେ କରୋନା ରୋଗୀଙ୍କ ପ୍ରତି ହେଉଥିବା ଚିକିତ୍ସାର ଅବହେଳାକୁ ରୋକାଯାଇପାରିବ। କୋଭିଡ ରୋଗୀଙ୍କ ଚିକିତ୍ସା ତଥା ମୃତ୍ୟୁ ଖବର ରୋଗୀଙ୍କ ସମ୍ପର୍କୀୟଙ୍କୁ ଜଣାଇବା ଓ ଶବ ସତ୍କାର ପରିବାରବର୍ଗଙ୍କ ଉପସ୍ଥିତିରେ କରିବାକୁ ସଂସ୍କାରବାଦୀ ପକ୍ଷରୁ ଦାବି କରାଯାଇଛି। ସ୍ମାରକପତ୍ର ପ୍ରଦାନ ଅବସରରେ ସଂଘ ସଭାପତି ତ୍ରିନାଥ ମହାରଣା, ସମ୍ପାଦକ ଲଲିତ ମୋହନ ସାହୁ, ଯୁଗ୍ମ ସମ୍ପାଦକ ସମୀର କୁମାର ଆଚାର୍ଯ୍ୟଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ଥିଲେ।
ମହିଳା ସ୍ୱାସ୍ଥ୍ୟକର୍ମୀ ମାନେ କେବେ ହେଲେ ଏଭଳି କାର୍ଯ୍ୟ କରିପାରିବେ ନାହିଁ। ତତ୍ସହିତ କୋଭିଡ ରୋଗୀଙ୍କ ଚିକିତ୍ସା ତଥା ଖବର, ମୃତ୍ୟୁ ଖବର ରୋଗୀଙ୍କ ସମ୍ପର୍କକୁ ଦେବା ପାଇଁ ଆମର ଦୃଢ଼ ଦାବି। ଜଣେ ମରିଗଲା ପରେ ତାର ସମ୍ପର୍କୀୟମାନେ ତାର ଶବ ଦେଖିପାରୁନାହାନ୍ତି କିମ୍ବା ତା।